ଗଞ୍ଜାମରେ ଶନିବାର ହେବ ନାହିଁ ସକାଳୁଆ ସ୍କୁଲ। ପ୍ରବଳ ଶୀତ ଯୋଗୁଁ ଶନିବାର ସକାଳୁଆ ସ୍କୁଲ ନ କରିବାକୁ ଜିଲ୍ଲା ଶିକ୍ଷାଧିକାରୀଙ୍କୁ ନିର୍ଦ୍ଦେଶ ହୋଇଛି। ଏନେଇ ଜିଲ୍ଲାର ସବୁ ସ୍କୁଲକୁ ଚିଠି ଲେଖି ଜଣାଇଛନ୍ତି ଡିଇଓ। ଶନିବାର ଦିନ ଅନ୍ୟ ଦିନ ଭଳି ପାଠ ପଢ଼ାଯିବ। ତେବେ ଅର୍ଥାତ୍ ଯଦି ଦେଖିବା ତାହେଲେ ଅନ୍ୟ ଦିନ ଯେମିତି ଦିନ 10ଟାରୁ ସ୍କୁଲ ଛାତ୍ରଛାତ୍ରୀମାନେ ଆସନ୍ତି, ସେମିତି ଶନିବାର ବି ଆସିବେ। ପରବର୍ତ୍ତୀ ନିର୍ଦ୍ଦେଶ ପର୍ଯ୍ୟନ୍ତ ଏହି ନିୟମ ବଳବତ୍ତର ରହିବ ବୋଲି ଡିଇଓ ଦର୍ଶାଇଛନ୍ତି ନିଜ ନିର୍ଦ୍ଦେଶନାମାରେ। ଅଶୋକ ବ୍ରହ୍ମା, ବ୍ରହ୍ମପୁର ବ୍ୟୁରୋ ଚିଫ୍, ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ ଅଧିକ ସୂଚନା ପାଇଁ। ଅଶୋକ, ଶୀତର ମାତ୍ରା ଧୀରେ ଧୀରେ ବଢୁଛି ଏବଂ ସକାଳୁଆ ସ୍କୁଲ ପିଲାମାନଙ୍କ ପାଇଁ ବାଧା ସୃଷ୍ଟି କରିପାରେ। ଇଏ ଦୃଷ୍ଟିରୁ, ପିଲାଙ୍କ ସେଫ୍ଟି ଦୃଷ୍ଟିରୁ ନିଷ୍ପତ୍ତି?
ହଁ, ଦେଖନ୍ତୁ, ଯେମିତି ରଶ୍ମି, ଗତ କିଛି ଦିନ ଧରି ପ୍ରବଳ ଥଣ୍ଡା ଅନୁଭୂତ ହଉଛି। କେବଳ ପୁରା ଓଡିଶା ସାରା ଥଣ୍ଡାର ମାତ୍ରା ବଢିଯାଇଛି ଏବଂ ଏହି ଥଣ୍ଡା ଆଗକୁ ମଧ୍ୟ ଜାରି ରହିବ, ଯାହା ସୂଚନା ଆସୁଛି। ତେବେ ଏହାକୁ ଆଖି ଆଗରେ ରଖି ମୁଖ୍ୟତଃ ଯୋଉ ସରକାରୀ ସ୍କୁଲ ଗୁଡିକ ରହିଛି, ଏଇଗୁଡିକ ପ୍ରାୟତଃ ଶନିବାର ଦିନ ସେମାନଙ୍କର ସକାଳୁଆ ସ୍କୁଲ ଥାଏ। ତେବେ ଏହାକୁ ଯୋଉ ପ୍ରବଳ ଥଣ୍ଡାରେ ଆପଣ ଜାଣିଥିବେ, ଯେଭଳି ଭାବେ ଘରେ ଘରେ ମଧ୍ୟ ବର୍ତ୍ତମାନ ଥଣ୍ଡା ଜ୍ୱର ମଧ୍ୟ ବ୍ୟାପିଛି ଏବଂ ପିଲାମାନେ ମଧ୍ୟ ଥଣ୍ଡାର ପ୍ରଭାବରେ ଏଫେକ୍ଟ ହେଇଛନ୍ତି ଏବଂ ଏହାକୁ ଦୃଷ୍ଟିରେ ରଖି ଜିଲ୍ଲା ଶିକ୍ଷା ବିଭାଗ ତରଫରୁ ଗୋଟେ ନିର୍ଦ୍ଦେଶନାମା ଜାରି କରାଯାଇଛି ଯେ ଏଣିକି ଶନିବାର ଦିନ ସକାଳୁଆ ସ୍କୁଲ ହବ ନାହିଁ ଏବଂ ପ୍ରତିଦିନ ଯୋଉଭଳି ହଉଛି, ଅର୍ଥାତ୍ ଯୋଉ ଯେମିତି ଆପଣ କହିଲେ ଯେ 10ଟା କିମ୍ବା 10:30 ବେଳୁ ଯୋଉ ସ୍କୁଲ ଷ୍ଟାର୍ଟ ହଉଛି, ସେଇ ସମୟରେ ହିଁ ସ୍କୁଲ ଷ୍ଟାର୍ଟ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଏବଂ ଏ ନିର୍ଦ୍ଦେଶନାମା ସେତେବେଳେ ପର୍ଯ୍ୟନ୍ତ ଚାଲୁ ରହିବ ଯେତେବେଳେ ପର୍ଯ୍ୟନ୍ତ ପରବର୍ତ୍ତୀ ନିର୍ଦ୍ଦେଶ ଆସିନାହିଁ। ତେବେ ନିହାତି ଭାବେ ଏହାକୁ ମଧ୍ୟ ସ୍କୁଲ କିଛି ଅଭିଭାବକ ମଧ୍ୟ ଏହାକୁ ସ୍ୱାଗତ କରିଛନ୍ତି, କାରଣ ସକାଳୁ ସକାଳୁ ଛୋଟ ଛୋଟ ପିଲାମାନେ ଉଠି ଯିବାଟା ମଧ୍ୟ ବହୁତ କଷ୍ଟ ହଉଛି ଏବଂ ବିଶେଷ କରିକି ଯୋଉମାନେ କି ଷ୍ଟାଣ୍ଡାର୍ଡ 1, 2ରେ ପଢୁଛନ୍ତି, ସେମାନଙ୍କ ପାଇଁ ଏହା ବହୁତ କଷ୍ଟଦାୟକ ହଉଛି। ତେବେ ଏଇ ନିହାତି ଭାବେ ଆମେ କହିପାରିବା ଯେ ଏହାକୁ ନେଇକି ମଧ୍ୟ ବହୁ ଅଭିଭାବକ ମଧ୍ୟ ଏହାକୁ ସ୍ୱାଗତ କରିଛନ୍ତି। ତେବେ ଇଏ ପରବର୍ତ୍ତୀ ନିର୍ଦ୍ଦେଶନାମା ଆସିବା ପର୍ଯ୍ୟନ୍ତ ଏ ଜାରି ରହିବ ବୋଲି
ଅଶୋକ, କିଛି ଅଭିଯୋଗ ସେମିତି ଯାଇଥିଲା କି ଯେ ଯେହେତୁ ସକାଳୁଆ ସ୍କୁଲ ହଉଛି, ଶୀତ ବଢିଛି, ପିଲାଙ୍କ ପାଇଁ ଅସୁବିଧା ହୋଇପାରେ, ତେଣୁ ଟାଇମିଂରେ ଚେଞ୍ଜ କରିବା ପାଇଁ ନିଷ୍ପତ୍ତି ନିଆଯାଉ, ନା ସ୍ଥିତିକୁ ଦେଖି ଡିଓଙ୍କ ତରଫରୁ ନିଷ୍ପତ୍ତି ଆପେ ଆପେ ନିଆଯାଇଛି ନିଜ ଆଡୁ?
ନାଇଁ, ଦେଖନ୍ତୁ, ଆପଣ ଜାଣିଥିବେ ଯେଭଳି ଭାବେ ସକାଳୁଆ ସ୍କୁଲ ହଉଛି, ସେଥିରେ ଉପସ୍ଥାନ ବହୁତ ପରିମାଣରେ କମ ରହୁଛି। ଆପଣ ଦେଖିଥିବେ ଯେ ବିଶେଷ କରିକି ଗ୍ରାମାଞ୍ଚଳ ଗୁଡିକରେ ଏବଂ ଯଦି ସ୍କୁଲରେ ପିଲାମାନଙ୍କର ଯେତିକି ଉପସ୍ଥାନ ରହିବା କଥା, ତାଠୁ ଅଧାରୁ କମ ମଧ୍ୟ ରହୁଛି ସକାଳୁଆ ସ୍କୁଲ କରାଗଲେ, ଯାହାଫଳରେ ପିଲାମାନଙ୍କ ଉପସ୍ଥାପନ ବଢେଇବା ପାଇଁ ହୁଏତ ଏଭଳି ଗୋଟେ ନିୟମ ଯାହା ଜିଲ୍ଲା ଶିକ୍ଷା ଅଧିକାରୀ କରିଥିବା ମଧ୍ୟ କରିଥାଇ ପାରନ୍ତି ବୋଲି ନିହାତି ଭାବେ ଆମେ କହିପାରିବା।
ସକାଳୁ ଶୀତ ଯେହେତୁ ବଢୁଛି, ତେଣୁ ପିଲାମାନେ ପ୍ରାୟତଃ ଆସୁନାହାନ୍ତି। ଶନିବାର ଉପସ୍ଥାନ କମ ରହୁଛି, ତେଣୁ ଉପସ୍ଥାନରୁ ହିଁ ଅନୁମାନ କରିହେଲା ଯେ ହୁଏତ ଅଭିଭାବକମାନେ ବା ପିଲାମାନେ ଆସିବାକୁ ରାଜି ନାହାନ୍ତି, ତେଣୁ ସେଥିପାଇଁ ଏ ନିୟମରେ ପରିବର୍ତ୍ତନ କରାଯାଇଛି। ବର୍ତ୍ତମାନ ପରବର୍ତ୍ତୀ ନିୟମ ପର୍ଯ୍ୟନ୍ତ ସକାଳୁଆ ସ୍କୁଲ ନୁହେଁ, ବରଂ ସାଧାରଣତଃ ଯେତେବେଳେ 10ଟାରେ ସ୍କୁଲ ଖୋଲେ, ସେଭଳି ଭାବରେ ଅନ୍ୟ ଦିନ ଅପେକ୍ଷା ଶନିବାର ମଧ୍ୟ ଦିନ ଟାଇମରେ ହିଁ ସ୍କୁଲ ଖୋଲା ରହିବ 10ଟା ପରେ।